ହିନ୍ଦୋଳରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସକୁ ପାଥେୟ କରି ମୌଳିକ ସମସ୍ୟା ସମାଧାନ ସହ ବିକାଶ କାର୍ଯ୍ୟକୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି। ସାଂସଦ ରୁଦ୍ର ନାରାୟଣ ପାଣି ସାଂସଦ ଅଧିବେଶନ ମଧ୍ୟରେ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଶନିବାର ଓ ରବିବାର ଦୁଇଦିନିଆ ଗସ୍ତରେ ଆସି ଆଜି ପ୍ରଥମ ଦିବସରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକର୍ତ୍ତା ତଥା ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ତେଲିଭୂଇଁ ଛକ ନିକଟରେ ବରିଷ୍ଠ କାର୍ଯ୍ୟମାନଙ୍କୁ ନେଇ ରାସୋଳ ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ହିନ୍ଦୋଳର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଆଲୋଚନା କରି ସର୍ବସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ମୌଳିକ ସମସ୍ୟାର ସମାଧାନ ସହ ସମଗ୍ର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ ପ୍ରାଥମିକତା ଦିଆଯିବ ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ 7 ମାଇଲଠାରେ ହାତୁରା ମଣ୍ଡଳ ସଭାପତି ମନୋଜ ପଟ୍ଟନାୟକ ଏବଂ ବାନ୍ଧବ ମଣ୍ଡଳ ସଭାପତି ଅଶୋକ ରାଉତଙ୍କ ଉପସ୍ଥିତିରେ ପାରିକୁଳ ମଣ୍ଡଳ, ହାତୁରା ମଣ୍ଡଳ ଓ ବାନ୍ଧବ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଅଞ୍ଚଳର ବିଭିନ୍ନ ସମସ୍ୟା ଶୁଣିଥିଲେ। ହିନ୍ଦୋଳକୁ ରେଳପଥ, ଜିଲ୍ଲାରେ ମେଡିକାଲ କଲେଜ ଆଦି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଏହା କାର୍ଯ୍ୟକ୍ରମ କରିବା ଦିଗରେ ସକାରାତ୍ମକ ଆଲୋଚନା କରିଛି ଏବଂ ମୁଖ୍ୟତଃ ହାତୀ ମଣିଷର ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର କିପରି ସମାଧାନ କରାଯିବ ସେ ନେଇ ସଂସଦରେ ଆଗାମୀ କାର୍ଯ୍ୟଦିବସରେ ପଦକ୍ଷେପ ନେବି ବୋଲି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନାରେ ମତପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।
ଯେତେବେଳେ ଭାରତବର୍ଷର ପାର୍ଲିଆମେଣ୍ଟ ଚାଲୁଥାଏ, ଲୋକସଭା ବା ରାଜ୍ୟସଭା, ସେତେବେଳେ ଶନିବାର ରବିବାର 2 ଦିନ ବନ୍ଦ ଥାଏ। ପ୍ରତ୍ୟେକ ସପ୍ତାହର 5 ଦିନ କାମ ହୁଏ, ସୋମବାରଠୁ ଶୁକ୍ରବାର ଯାଏ। ଅଧିବେଶନରେ ବିଭିନ୍ନ ଚର୍ଚ୍ଚା, ବିଭିନ୍ନ ବିଲ୍ ଉପରେ ଆଲୋଚନା ହୁଏ। ଏବେ ତ ବଜେଟ୍ ଅଧିବେଶନ ଚାଲିଛି। ଶନିବାର ରବିବାର 2 ଦିନ ମାନେ ଅବ୍ୟାହତି ଦିଆହେଇଥାଏ ସଦସ୍ୟମାନଙ୍କୁ ଏରିଆକୁ ଯାଇକିରି ବୁଲିବା ପାଇଁ। ଯେଉଁମାନେ ପାରନ୍ତି ସେ ଏରିଆକୁ ଯାଆନ୍ତି, ନହେଲେ କିଛି ଲୋକ ଦିଲ୍ଲୀରେ ବି ରହିଯାଆନ୍ତି। କିନ୍ତୁ ମୋର ପୂର୍ବରୁ ରାଜ୍ୟସଭା ଯେତେବେଳେ ଥିଲି 2004ରୁ 12, ସେତେବେଳେ ବି ମୋର ଅଭ୍ୟାସ ଥିଲା, ଏବେ ବି ମୋର ସେଇ ପ୍ରବୃତ୍ତି ଯେ ଶୁକ୍ରବାର ଦିନ ଲେଟ୍ ନାଇଟ୍ରେ ଆସିକି ଭୁବନେଶ୍ୱରରେ ଆମେ ପହଞ୍ଚିବା। ଆଉ ଢେଙ୍କାନାଳ, ଅନୁଗୁଳ, ତାଳଚେର, ହିନ୍ଦୋଳ, କାମାକ୍ଷାନଗର ଯେଉଁଗୁଡ଼ା ଆମର ଏରିଆ, ସେ ସବୁ ଶନିବାର ରବିବାର ବୁଲି ରବିବାର ଦିନ ପୁଣି ରାତିରେ ବିମାନରେ ଦିଲ୍ଲୀ ପଳେଇବା ଏବଂ ସୋମବାରଠୁ ପୁଣି ଅଧିବେଶନରେ ଯୋଗଦାନ କରିବା, ଏଇଟା ଗୋଟେ ପ୍ରକାରର ମୋର ପ୍ରବୃତ୍ତି। ସେଇ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଆଜି ସକାଳେ ପହଞ୍ଚିକିରି ଏପଟେ ଅନୁଗୁଳ, ଆଉ ଆସନ୍ତାକାଲି ଢେଙ୍କାନାଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଉ ଏଇ ରୁଟ୍ରେ ଗଲାବେଳେ ବହୁତ ସ୍ଥାନରେ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥାଏ, ମୁଁ ଆଗରୁ କେଉଁଠି କେଉଁଠି ଫୋନ୍ କରିଥାଏ, କେଉଁଠି ଫୋନ୍ ନ କଲେ ବି ଅନ୍ the spot ବି କିଛି ଲୋକ ଦେଖା ହୁଅନ୍ତି। ତେଲିଭୂଇଁରେ ବି ବହୁତ ବନ୍ଧୁ ଦେଖା ହେଇଥିଲେ, ସେମାନଙ୍କ ସାଙ୍ଗରେ ହିନ୍ଦୋଳ ବିଷୟରେ ଚର୍ଚ୍ଚା, ହିନ୍ଦୋଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲି। ଏଇଠି ତ ଆପଣ ଦେଖୁଛନ୍ତି ଯେ କେତେ ପ୍ରକାରର ଆମର ମାନେ ଜନସାଧାରଣ। ଗୋଆ ଯାଇଥିଲେ ଗୋଟେ ଖେଳାଳି ଟିମ୍, ସେମାନେ ବି ଅପେକ୍ଷା କରିଥିଲେ। ଆଉ ଯୁବ ମୋର୍ଚ୍ଚାର ଭାଇମାନେ ବି ସ୍ୱାଗତ କଲେ ସମସ୍ତେ। ଆମର ଶିଶୁ ବିଦ୍ୟା ମନ୍ଦିରର ଟିମ୍ ବି ଆସିଥିଲେ, ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ସମସ୍ୟା ବିଷୟରେ ବି ଶୁଣିଲି। ମୁଁ ଦିଲ୍ଲୀରେ ଥିଲାବେଳେ ବି ବାବନ୍ଧ ଯେଉଁ ହାତୀ ମାରିଦେଲା ସେ କଥା ବି ଶୁଣିଥିଲି। ଆଜି ହୁଏତ ସେଠି ପହଞ୍ଚି ପାରିବିନି, କିନ୍ତୁ ପୁଣି ଆଗାମୀ ଦିନରେ ସେଠି ଯାଇ ପହଞ୍ଚିବି। ଆଉ ଆଜି ଅନୁଗୁଳରେ ମଧ୍ୟ ଗୋଟେ ଆମର ଜିଲ୍ଲା ବିଜେପି ତରଫରୁ ରାଜ୍ୟ ବଜେଟ୍ ଉପରେ ସାମ୍ବାଦିକ ସମ୍ମିଳନୀ ଅଛି, ସେଥିରେ ମଧ୍ୟ ମୁଁ ଉପସ୍ଥିତ ରହିବି। ତେଣୁ ଲୋକ ଜନସାଧାରଣଙ୍କର ଯାହା ଯାହା ସବୁ ସମସ୍ୟା ଏଇଭଳି ବୁଲାବୁଲି କରିବା ଦ୍ୱାରା ଅନେକ ଶୁଣିକିରି ମନେ ରହେ, ତାକୁ ଠିକ୍ ସମୟରେ ମନ୍ତ୍ରିମଣ୍ଡଳର, ରାଜ୍ୟରେ ତ ଆମର ଲୋକଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟରେ ବି ତ ବିଜେପିର ସରକାର ହେଲା, ରାଜ୍ୟ ସରକାରର ମନ୍ତ୍ରୀମାନଙ୍କୁ କହିକିରି ଯେତିକି ସମସ୍ୟାର ନିରାକରଣ କରାଯାଇପାରିବ ସିଏ କାମ ମୁଁ କରିବା ଲୋକ, କରିବାକୁ ଚେଷ୍ଟା କରେ। କେନ୍ଦ୍ରରେ ବି ଯେଉଁ ଯେଉଁ କଥା ଗୁଡ଼ାକ ଉପସ୍ଥାପନ କରାଯାଇପାରିବ ସେ ବିଷୟରେ ମଧ୍ୟ ମୁଁ ସକ୍ରିୟ ରହେ। ଆଉ ସଂଯୋଗକ୍ରମେ ଗତ 4-5 ଦିନ ହେଲା ମୁଁ ଚେଷ୍ଟା କରିଥିଲି ଆସନ୍ତା ସୋମବାର ଦିନ ଓଡ଼ିଶାରେ ହାତୀ ଆଉ ମନୁଷ୍ୟର ଯେଉଁ ଲଢ଼େଇ ହେଉଛି ବିଭିନ୍ନ କାରଣରୁ, ଆଉ ହାତୀ ବେଶୀ ପରିମାଣରେ ଲୋକମାନଙ୍କୁ ଯେଉଁ ମାରୁଛନ୍ତି, ଏସବୁ ବିଷୟରେ ଗୋଟେ ମାନେ ଲେଖା ମୁଁ ଲୋକସଭାରେ ଦେଇଛି। ସେଇଟା ସୋମବାର ଦିନ ମଧ୍ୟ ତା ଉପରେ ଆଲୋଚନା ହେବ। ସେଟାକୁ ଧାରା 377 ମାଧ୍ୟମରେ ସେଟା ଉପସ୍ଥାପନ କରାଯାଏ। ତେଣୁ ମୁଁ କାଲି ପୁଣି ଯାଇ ସୋମବାର ଦିନ ସେ କଥା ଉଠିବ। ସଂଯୋଗ କ୍ରମେ ତ ହିନ୍ଦୋଳ ଆଉ ବନ୍ତଳା ଏ ଦୁଇଟା ରେଞ୍ଜରେ ହାତୀ ମନୁଷ୍ୟମାନଙ୍କୁ ମାରିବା ଏଇଟା ଏ କେସ୍ ବେଶୀ ଘଟୁଛି। ସେଥିପାଇଁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ରାଜ୍ୟ ସହିତ ମିଶି କ'ଣ କରିପାରିବ, ସେ କଥା ମଧ୍ୟ ବିଚାର କରାଯାଇପାରେ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।